ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ନିଜେ କହିଛନ୍ତି ବିଭିନ୍ନ ପ୍ରକାର ଧାରଣାରେ। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଚେୟାରରେ ବସିଛନ୍ତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକଙ୍କ ସରକାର ହେଇଛନ୍ତି, ଦେନ୍ ଆମେ କ'ଣ ଲୋକ ଭିତରେ ଯାଉନୁ? ଆମେ ଲୋକଙ୍କ ଭିତରେ ଯାଉଛୁ। ଆମର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତେଣୁ ଆମର କଥା ଶୁଣନ୍ତୁ, ପୂର୍ବରୁ ପ୍ରତିଶ୍ରୁତି ଯାହା ଦେଇଛନ୍ତି ତାକୁ ପାଳନ କରନ୍ତୁ ଏବଂ ଓଡ଼ିଶାରେ ଯେତେ ନର୍ସିଂ ଅଫିସର ଭାଇ ଭଉଣୀମାନେ ଅନ୍ୟାୟର ଶିକାର ହେଉଛନ୍ତି, ଅବହେଳିତ ହେଉଛନ୍ତି, ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ।
All Odisha ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନର ପ୍ରେସିଡେଣ୍ଟ ସୁଚିସ୍ମିତା ଦାସ। ଆଜିର ଯେଉଁ ଆମେ ରାଲି କରିଛୁ ଶାନ୍ତିପୂର୍ଣ୍ଣ ଭାବରେ, କୌଣସି ରୋଗୀ ସେବା ବ୍ୟାଘାତ ହେଇନାହିଁ। 10 ଦଫା ଦାବି ଆମେ ପୂର୍ବରୁ ଜଣାଇ ଆସିଛୁ। 2013 ପରେ ଯେଉଁ ଆମର ଜୁନିୟରମାନଙ୍କୁ ରେଗୁଲାର ମୂଳ ଚାକିରିରୁ କରାଗଲା, କିନ୍ତୁ ଦୁଃଖର ବିଷୟ 2013 ପୂର୍ବରୁ ଥିବା ନର୍ସିଂ ଅଫିସରମାନଙ୍କର ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶାଇଗଲା ନାହିଁ, ଯାହାଫଳରେ କି ଆମର ସିନିୟରମାନେ ଜୁନିୟର ହେଉଛନ୍ତି, ଜୁନିୟରମାନଙ୍କଠୁ କମ୍ ଦରମା ପାଉଛନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଦାବି ରହୁଛି, ସେଇ 6 ବର୍ଷର କଣ୍ଟ୍ରାକ୍ଚୁଆଲ ଅବଧିକୁ ମୂଳ ଚାକିରିରେ ମିଶାଇ ଆମକୁ ପ୍ରମୋସନ୍ ଦିଆଯାଉ, ଆମକୁ ଆର୍ଥିକ ଯେଉଁ ଉନ୍ନତି କରାଯାଉ ଏବଂ ଆମର ଯେଉଁ ସିଏଚ୍ଓ ଭାଇ ଭଉଣୀମାନଙ୍କୁ ଆମର ତାଙ୍କର ମୂଳ ପୋଷ୍ଟକୁ ଫେରାଇ ଅଣାଯାଉ, ନର୍ସିଂ ଅଫିସର ପୋଷ୍ଟକୁ ଫେରାଇ ଅଣାଯାଉ। ଆମର ଯେଉଁ ଡ୍ରେସ୍ କୋଡ଼୍ ପାଇଁ ଦାବି ରଖିଛୁ, ଆମର ଡ୍ରେସ୍ କୋଡ଼୍କୁ ତୁରନ୍ତ ତାକୁ ଚେଞ୍ଜ କରାଯାଉ ଏବଂ କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ ଉଠିଲା ପରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ଏବେ ମଧ୍ୟ ଆମର ଅନେକ ନର୍ସିଂ ଅଫିସର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ ଅଛନ୍ତି। ଯେମିତିକି ଆମର ସ୍ପାଇନାଲ ଇଞ୍ଜୁରି ହେଲା, ଆମର ବିଭିନ୍ନ ପ୍ରକାର ଆଇସିୟୁରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏବେ ମଧ୍ୟ ପିଲାମାନେ ଠିକା ନିଯୁକ୍ତି ପାଇଛନ୍ତି। ତେଣୁ ଆମେ ଯେଉଁ ଅବଶିଷ୍ଟ ନର୍ସିଂ ଅଫିସର ମାନେ ଅଛନ୍ତି, ତାଙ୍କୁ ତୁରନ୍ତ ରେଗୁଲାର କରିବା ଆମର ସରକାର ପାଖରେ ଦାବି। ଏସବୁ ଦାବିକୁ ସରକାର ମାନି ନିଅନ୍ତୁ, ନ ମାନିଲେ ଆସନ୍ତା 27 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଯାହା ଅସୁବିଧା ହେବ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ମୋ ନାଁ ଅଶ୍ୱିନୀ କୁମାର ଦାସ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଓଡ଼ିଶା ନର୍ସିଂ employees association. ଆପଣମାନେ ଦେଖୁଥିବେ, ଓଡ଼ିଶାରୁ କୋଣ ଅନୁକୋଣରୁ ଆଜି 5000 ଗଭର୍ଣ୍ଣମେଣ୍ଟ ନର୍ସିଂ ଅଫିସର୍ସ ଆଜି ଏକତ୍ରିତ ହୋଇଛନ୍ତି। କେବଳ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି। 10 ଦଫା ଦାବି ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କଲା ପରେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ଆମେ ବାରମ୍ବାର ଦାବି ଦେଇଛୁ, ବାରମ୍ବାର ରିମାଇଣ୍ଡର ଦେଇଛୁ, ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ଆଲୋଚନା କରୁନାହାନ୍ତି। ଦୁଃଖଦାୟକ କଥା ଯେ 2013ରେ ଯେଉଁ କଣ୍ଟ୍ରାଚୁଆଲ ରୁଲ୍ ହେଇଥିଲା, ତାକୁ ସରକାର ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦିଆଗଲା। ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, 2013 ପୂର୍ବରୁ ଯେଉଁ ସିନିୟର ନର୍ସିଂ ଅଫିସର ବା ଭାଇ ଭଉଣୀମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର କଣ୍ଟ୍ରାଚୁଆଲ ଅବଧିକୁ ଆଜି ପର୍ଯ୍ୟନ୍ତ ତାଙ୍କର ମୂଳ ଚାକିରିରେ ମିଶାଗଲା ନାହିଁ। ଯାହାଫଳରେ ଆଜି ସିନିୟରମାନେ ଜୁନିୟର ହେବାକୁ ଯାଉଛନ୍ତି ଏବଂ ଜୁନିୟରମାନେ ସିନିୟର ହେବାକୁ ଯାଉଛନ୍ତି ଏବଂ କୌଣସି ପ୍ରକାର ସର୍ଭିସ୍ ବେନିଫିଟ୍ ପାଉନାହାନ୍ତି। ଆପଣମାନେ ଆଉ ଗୋଟିଏ ଆମେ କଥା କହିବୁ, ସରକାରୀ ସ୍ତରରେ ବିଭିନ୍ନ ଅନୁଷ୍ଠାନରେ ଯେତେବେଳେ ଖାଲି ପଡ଼ିଛି ପଦବୀ ଏବଂ ନର୍ସିଂ ଅଫିସର ପୋଷ୍ଟ ଦିଆଯାଉ ନାହିଁ, ସେହି ସମୟରେ ନର୍ସିଂ ଅଫିସରମାନଙ୍କୁ 8000 ନର୍ସିଂ ଅଫିସର ଯେଉଁମାନେ 2021 ଏବଂ 23ରେ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ ନେଇକି କମ୍ୟୁନିଟି ହେଲ୍ଥ ଅଫିସର ହିସାବରେ ରଖାଯାଇଛି। ସେମାନଙ୍କୁ ମେଣ୍ଟାଲି ଟର୍ଚର କରାଯାଉଛି। ବିଭିନ୍ନ ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ ଅଥରିଟି ମାନେ ମେଣ୍ଟାଲି ଟର୍ଚର କରୁଛନ୍ତି, ଯେଉଁଟାକି ନର୍ସିଂ ଜବ୍ ଚାର୍ଟରେ ଆମର ନଥିଲା। ଆମେ ସରକାରଙ୍କୁ ବାରମ୍ବାର ଦାବି ଜଣାଇ ଆସିଛୁ ଯେ ଆମର ନର୍ସିଂ ଅଫିସରମାନଙ୍କୁ ନର୍ସିଂ ସର୍ଭିସ୍ ଦିଆଯାଉ, ସିଏଚ୍ଓ ପୋଷ୍ଟ ନ ରଖାଯାଉ। ଆପଣମାନେ ଜାଣିଥିବେ ଯେ police service, nursing service, forest service, ଯେତେ ସବୁ ସର୍ଭିସ୍ ଅଛି, ଆମର ଏମର୍ଜେନ୍ସି ସର୍ଭିସ୍, ଆମର ନର୍ସିଂ ଅଫିସରମାନଙ୍କୁ ଯେଉଁ ଆଉଟସୋର୍ସିଂ ଏଜେନ୍ସି ଥ୍ରୋରେ ରଖାଯାଉଛି, ଏଟାକୁ ଆମେ ଘୋର ବିରୋଧ କରୁଛୁ। ଆମେ ଯେତେବେଳେ ଆଇସିୟୁରେ କାମ କରୁଛୁ, ଆମେ ଯେତେବେଳେ କାଜୁଆଲିଟିରେ କାମ କରୁଛୁ, ସେ ସମୟରେ ଯଦି ଆଉଟସୋର୍ସିଂ ନର୍ସିଂ ଅଫିସର ଜଣେ କର୍ମଚାରୀ ଆମ ପାଖରେ କାମ କରୁଥିବେ, ଯଦି କୌଣସି ପେସେଣ୍ଟର କିଛି ଅସୁବିଧା ହେଇଯାଏ, ତାହେଲେ କିଏ ରେସ୍ପନ୍ସିବୁଲ୍ ରହିବେ, କିଏ ଆକାଉଣ୍ଟେବୁଲ୍ ରହିବେ? ଆମେ ବାରମ୍ବାର ଆମ ଦାବିରେ ଜଣାଇ ଆସିଛୁ ଯେ ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଓଡ଼ିଶାରେ 18 ବର୍ଷ ଧରିକି, 12 ବର୍ଷ ଧରିକି, 10 ବର୍ଷ ଧରିକି ପିଲା କାମ କରିଛନ୍ତି। ସ୍ପାଇନାଲ ଇଞ୍ଜୁରି କଥା କୁହନ୍ତୁ କିମ୍ବା ଆରବିଏସ୍କେ କଥା କୁହନ୍ତୁ କିମ୍ବା ଇଣ୍ଡକ୍ଟେଡ୍ ନର୍ସିଂ ଅଫିସର କଥା କୁହନ୍ତୁ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ରେଗୁଲାର କରାଗଲା ନାହିଁ। 1022 ଜଣଙ୍କୁ ଦେଢ଼ ବର୍ଷ ପରେ ରେଗୁଲାର କରାଗଲା, ବାରମ୍ବାର ଅପିଲ କରା ପରେ ରେଗୁଲାର କରାଗଲା। ତେଣୁ ଆମର କର୍ମଚାରୀମାନଙ୍କ ମନ ଭିତରେ ବହୁତ ଅଶାନ୍ତିର ପରିବେଶ ଛାଇଯାଇଛି ଏବଂ ଆମର ଆଜି ଯେଉଁ 5000 ନର୍ସିଂ ଅଫିସର ଏକତ୍ରିତ ହୋଇଛନ୍ତି, ଆମେ ଗୋଟିଏ ଡିମାଣ୍ଡ, ସରକାର ଆମର 10 ଦଫା ଦାବିକୁ ଶୁଣନ୍ତୁ, ପ୍ରପରଲି ଏକ୍ଜାମିନ୍ କରନ୍ତୁ ଏବଂ ଯେଉଁ 24 ଘଣ୍ଟା ଧରିକି ଯଦି ହସ୍ପିଟାଲରେ କିଏ କାର୍ଯ୍ୟ କରିଥାଏ, ତାହେଲେ 3 ସିଫ୍ଟରେ ସେମାନେ ହେଉଛନ୍ତି ନର୍ସିଂ ଅଫିସର୍ସ ଏବଂ ଡକ୍ଟର୍ସ ଏବଂ ଅନ୍ୟ ପାରାମେଡ଼ିକ୍ ଅଫିସର୍ସ। ଯଦି ଆମେମାନେ ନର୍ସିଂ ଅଫିସର ହେଇକି ଆମ ପ୍ରତି ଉପେକ୍ଷା କରାଯିବ, ତାହେଲେ ଆମେ କାହା ପାଖରେ ଯାଇକି ଗୁହାରି କରିବୁ? ତେଣୁ ଆମେ ଆସିଛୁ ଆଜି ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଗୁହାରି କରିବୁ। ଯଦି ଆଗାମୀ ଦିନରେ ନ ଶୁଣନ୍ତି, ଆପଣମାନେ ଦେଖୁଥିବେ ଆମ ଭାଇ ଭଉଣୀମାନେ ଇଞ୍ଜେକ୍ସନ୍ ଧରିକି ଗୋଟେ ଗୋଟେ ପ୍ଲାକାର୍ଡ଼ ଧରି ଆସିଛନ୍ତି, ବନ୍ଦ କରିବେ 17 ତାରିଖ, 27 ତାରିଖରୁ, ଏହା ହିଁ ସୁନିଶ୍ଚିତ ହେବ। ଏବଂ ଆମେ ପେସେଣ୍ଟ ସେବାକୁ ଦୃଷ୍ଟିରେ ରଖିକି ଆଜି କୌଣସି ଜାଗାରେ ଆମର ସେବାରେ ବାଧା ଦେଇନାହୁଁ। ଆମେ ଆସିଛୁ, ଶାନ୍ତିପୂର୍ଣ୍ଣ ଭାବରେ କରିକି ଯିବୁ। ଆଉ ଯଦି 27 ତାରିଖ ଭିତରେ ଆମ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ସବୁ ହସ୍ପିଟାଲରେ ଆମେ ଆଉ କାମ କରିବୁ ନାହିଁ, ବନ୍ଦ କରିବୁ। ସରକାର ଏସ୍ମା ଲଗାଇବେ, ଆମମାନଙ୍କୁ ଆରେଷ୍ଟ କରନ୍ତୁ, ଜେଲରେ ଭର୍ତ୍ତି କରନ୍ତୁ, ଆମେ ଆଉ ଶୁଣିବୁ ନାହିଁ। ଆମ ପ୍ରତି ଅବିଚାର ହେଉଛି, ଆମ ପ୍ରତି ଅନ୍ୟାୟ ହେଉଛି। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ଯେ ଆମକୁ ତୁରନ୍ତ ଡାକି ଆମର 10 ଦଫା ଦାବି, ଯେଉଁ ନ୍ୟାଯ୍ୟ ଦାବି, କୌଣସି ଦାବିକୁ ମଧ୍ୟ ସରକାର କହିପାରିବେ ନାହିଁ ଅନଜଷ୍ଟିଫାଏଡ଼୍। ଆମ ପ୍ରତି ଅନ୍ୟାୟ ହେଇଛି, ଆମେ ବାରମ୍ବାର କହୁଛୁ ଆମ ପ୍ରତି ଅନ୍ୟାୟ ହେଇଛି, ଆମ ସହିତ ଡିସ୍କସନ୍ କରନ୍ତୁ ଏବଂ ଯେମିତି ମାନେ ସବୁ ହସ୍ପିଟାଲରେ ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେବ, ସେଇଭଳିଆ ନିଷ୍ପତ୍ତି ନିଅନ୍ତୁ। ଆମେ କହିଥିଲୁ 14 ତାରିଖରୁ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ, ପିନ୍ଧିଲୁ। ଆମେ କହିଥିଲୁ 21 ତାରିଖରୁ ଟୋକନ ଧାରଣା ଦେବୁ, ଆଜି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଟୋକନ ଧାରଣା ଦିଆଯାଇଛି। ଆମେ କହିଥିଲୁ 23 ତାରିଖରେ ମାସ୍ ରାଲି କରିବୁ, ଧାରଣା କରିବୁ, ଆଜି ଦେଖନ୍ତୁ 5000 କର୍ମଚାରୀ ଆସିଛନ୍ତି। ତେଣୁ ସରକାର ଯଦି ଆମ ପ୍ରତି ଉପେକ୍ଷା କରିବେ, ଏ ରାଲିକୁ ଯଦି ଉପେକ୍ଷା କରିବେ, ଆଗାମୀ ଦିନରେ ସାରା ଓଡ଼ିଶାରେ ନିଶ୍ଚୟ ସେବା ବାଧାପ୍ରାପ୍ତ ହେବ ଆଉ ନିଶ୍ଚୟ ଆମେମାନେ ଷ୍ଟ୍ରାଇକ୍ ଓହ୍ଲେଇବୁ। 27 ତାରିଖ ଫାଇନାଲ। ସରକାର ବୁଝିନାହାନ୍ତି ନୁହେଁ, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ବିଭିନ୍ନ ପ୍ରକାର ଆନ୍ଦୋଳନରେ ଛିଡ଼ା ହେଇ କହିଛନ୍ତି 2013 ପୂର୍ବରୁ ସିନିୟରମାନଙ୍କ ପ୍ରତି ହୋଇଥିବା ଅବିଚାର ହେଇଛି ଏବଂ ତାକୁ ନ୍ୟାୟ ମିଳିବା ଦରକାର, ସିନିୟରମାନଙ୍କୁ ଉଚିତ ନ୍ୟାୟ ମିଳିବା ଦରକାର, ସେମାନଙ୍କର କଣ୍ଟ୍ରାଚୁଆଲ ଅବଧି ମିଶିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ନିଜେ କହିଛନ୍ତି ବିଭିନ୍ନ ପ୍ରକାର ଧାରଣାରେ। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଚେୟାରରେ ବସିଛନ୍ତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକଙ୍କ ସରକାର ହେଇଛନ୍ତି, ଦେନ୍ ଆମେ କ'ଣ ଲୋକ ଭିତରେ ଯାଉନୁ? ଆମେ ଲୋକଙ୍କ ଭିତରେ ଯାଉଛୁ। ଆମର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତେଣୁ ଆମର କଥା ଶୁଣନ୍ତୁ, ପୂର୍ବରୁ ପ୍ରତିଶ୍ରୁତି ଯାହା ଦେଇଛନ୍ତି ତାକୁ ପାଳନ କରନ୍ତୁ ଏବଂ ଓଡ଼ିଶାରେ ଯେତେ ନର୍ସିଂ ଅଫିସର ଭାଇ ଭଉଣୀମାନେ ଅନ୍ୟାୟର ଶିକାର ହେଉଛନ୍ତି, ଅବହେଳିତ ହେଉଛନ୍ତି, ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ।